ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲମଟାଙ୍କରା ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ତ ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ। ତ ଆଜିର ଏହି କାହାଣୀଟି ଆମକୁ ସେୟାର କରିଛନ୍ତି ସୁମିତ ଦାସ। ତ ସର୍ବପ୍ରଥମେ ଆମକୁ ଏହି କାହାଣୀ ସେୟାର କରିବା ପାଇଁ ସୁମିତ ଭାଇଙ୍କୁ ଧନ୍ୟବାଦ। ତ ଏହି କାହାଣୀଟି ହେଉଛି 2011 ମସିହାର। ସେତେବେଳେ ମୁଁ ନୂଆ କରି ବସ୍ ଡ୍ରାଇଭିଂ କରୁଥାଏ, କାରଣ ପେଶାରେ ମୁଁ ଜଣେ ଡ୍ରାଇଭର। ସେଦିନ ପ୍ରଥମ ଥର ପାଇଁ ମୁଁ କୁଆମରା ଠାରୁ ଶାଳବଣୀ ପର୍ଯ୍ୟନ୍ତ ଯାଉଥିବା ଏକ ଲାଇନ୍ ବସ୍ରେ ଡ୍ରାଇଭିଂ କରିବାକୁ ମିଳିଲା। ବସ୍ ମାଲିକ ମୋତେ ବସ୍ର ଚାବି ଦେଇ ସାରିବା ପରେ ମୁଁ ବସ୍କୁ ନିଜ ଆୟତ୍ତକୁ ନେଇ ସବୁ ଯାତ୍ରୀମାନେ ବସି ସାରିବା ପରେ ରାତିର ପ୍ରାୟ 8ଟା ବେଳକୁ ଗାଡ଼ି ଷ୍ଟାର୍ଟ କଲି। କୁଆମରା ଠାରୁ ଶାଳବଣୀ ଯିବା ପାଇଁ ରାତିର ପ୍ରାୟ 12ଟା ବେଳକୁ ମୁଁ ବସ୍କୁ ନେଇ ହାଇୱେ ପାଖରେ ଥିବା ଏକ ଢାବାରେ ଅଟକାଇଲି। ସେଠି ଓହ୍ଲାଇ ସମସ୍ତେ ଚା ଜଳଖିଆ ଆଉ ଖାଇବା ଖାଇସାରିବା ପରେ ପୁଣି ମୁଁ ବସ୍କୁ ଷ୍ଟାର୍ଟ କଲି ଆଉ ଆମେ ସେଠାରୁ ବାହାରି ଆସିଲୁ ହାଇୱେରେ। ହାଇୱେରେ ବସ୍ ଗଡ଼ି ଚାଲିଥାଏ। ସେତେବେଳକୁ ପ୍ରାୟ ରାତିର 2ଟା ହେଲାଣି। ଆଉ ଘଣ୍ଟେ କି 2 ଘଣ୍ଟା ପରେ ଶେଷ ଷ୍ଟପେଜ ମଧ୍ୟ ଆସିବାକୁ ଯାଉଥିଲା। ଯେମିତି ମୋ ଆଖିକୁ ନିଦ ନ ଆସିବ, ସେଥିପାଇଁ ମୁଁ ମୋ ବସ୍ରେ ସ୍ଲୋ ସାଉଣ୍ଡ ଦେଇ ଗୀତ ବଜାଇଲି ଆଉ ମୁଁ ଗୁଣୁଗୁଣୁ ହୋଇ ନିଜେ ମଧ୍ୟ ଗୀତ ଗାଇଲି। ହାଇୱେର ଆଗକୁ ଏକ ଚାରିଦିଗକୁ ଯିବା ପାଇଁ ଚାରିଛକିଆ ରାସ୍ତାଟିଏ ଥାଏ। ହଠାତ୍ ମୋ ନଜର ପଡ଼ିଲା, ସେ ଚାରିଛକିଆ ସ୍ଥାନଠାରୁ ଅଳ୍ପ ଦୂରରେ ଦୁଇ ଜଣ ଲୋକ ରାସ୍ତା ପାରି ହେଉଛନ୍ତି। ମୁଁ ବସ୍କୁ ସେମାନଙ୍କୁ ଦେଖି ଟିକେ ଧୀମା କରିଦେଲି। ବସ୍କୁ ଧୀରେ ଧୀରେ ନଉ ନଉ ସେମାନଙ୍କ ଭିତରୁ ଜଣେ ରାସ୍ତା ପାର ହୋଇ ଚାଲିଗଲାଣି। ଆଉ ମୁଁ ଯେତିକି ଧୀରେ ଧୀରେ ମୋ ବସ୍କୁ ନେଉଥିଲି, ସେତିକି ଭିତରେ ମୁଁ ସେହି ଜାଗାରେ ପହଞ୍ଚିବା ପୂର୍ବରୁ ଅନ୍ୟ ଜଣେ ବି ରାସ୍ତା ପାର ହୋଇଯିବ, ଏହା ଭାବି ମୁଁ ବସ୍କୁ ସେହି ରାସ୍ତାରେ ଧୀରେ ଧୀରେ ଗଡ଼େଇ ଚାଲିଥାଏ। କିନ୍ତୁ ମୋତେ ହଠାତ୍ ଲାଗିଲା, କେହି ଜଣେ ସତେ ଯେମିତି ମୋ ଗାଡ଼ି ସାମ୍ନାକୁ ଚାଲି ଆସିଥିଲା ଆଉ ମୁଁ କାହା ଉପରେ ଗାଡ଼ି ଚଢ଼େଇ ଦେଇ ଚାଲି ଯାଇଥିଲି। ମୋର ଗୋଡ଼ ହାତ ଏହା ଭାବି ଥରିବାକୁ ଲାଗିଲା କି ଆଜି ମୁଁ କାହାକୁ ଜଣକୁ ରାସ୍ତାରେ ଗାଡ଼ି ଚଢ଼େଇ ମାରିଦେଇଛି। ସେହି ରାସ୍ତା କଡ଼ରେ ମଧ୍ୟ ଏକ ଢାବା ଥିଲା। ମୁଁ ମୋ ବସ୍କୁ ସେହି ଢାବା ପାଖରେ ଲଗେଇ ଦେଇ ପଛକୁ ଦୌଡ଼ିଲି ସେହି ଲୋକଟିକୁ ଦେଖିବାକୁ। କିନ୍ତୁ ଯେମିତି ମୁଁ ପଛକୁ ଯାଇ ଦେଖିଛି, ମୋର ଭୟ ଆହୁରି ବଢ଼ିଗଲା, କାହିଁକି ନା ସେହି ରାସ୍ତାରେ ନା କୌଣସି ଲୋକ ପଡ଼ିଥିଲା, ନା କୌଣସି ରକ୍ତର ଚିହ୍ନ ବି ଲାଗିଥିଲା। ମୁଁ ଡରି ଡରି ବସ୍ ପାଖକୁ ଆସିଲି। ମୋତେ ଏବେ ଏମିତି ଲାଗୁଥିଲା, ସତେ ଯେମିତି ମୁଁ ଏବେ ଆଉ ବସ୍ ଚଲେଇ ପାରିବିନି। ମୁଁ କିଛି ସମୟ ପାଇଁ ସେ ଢାବାରେ ଯାଇ ବସିଲି। ଢାବାର ମ୍ୟାନେଜର ମୋର ମୁହଁ ଆଉ ଭାବଭଙ୍ଗୀକୁ ଦେଖି ମୋତେ ପଚାରେ କି ଘଟଣା କ'ଣ ବୋଲି। ମୁଁ ତାକୁ ସବୁ ଘଟଣା କହିଲି। ତ ମ୍ୟାନେଜର ମୋତେ କହିଲା କି, ଆରେ ଭାଇ, ଏଇଟା କ'ଣ ନୂଆ କଥା କି? ତମେ କ'ଣ ଆଜି ଏଇ ରାସ୍ତାରେ ନୂଆ କରି ଆସିଛ କି? ମୁଁ କହେ, ହଁ ଭାଇ, ମୁଁ ଆଜିଠୁ ନୂଆ ବସ୍ ଚଲା ଆରମ୍ଭ କରିଛି, ତେଣୁ ମୁଁ ଏ ରାସ୍ତାରେ ନୂଆ। ସେଇଠୁ କ'ଣ ହେଲା କି? ତ ସେଇଠୁ ମ୍ୟାନେଜର ମୋତେ କୁହେ, ଆରେ ଭାଇ, ତୁମେ ଯେଉଁ କଥା ଆଜି ମୋତେ କହୁଛ, ଏଇ କଥା ମୋତେ ଅନେକ ଡ୍ରାଇଭର କହିସାରିଲେଣି। ଆଜକୁ ପ୍ରାୟ 15 ବର୍ଷ ତଳର କଥା। ତମେ ଏଇ ଯେଉଁ ରାସ୍ତା ଦେଖୁଛ, ରାସ୍ତାର ଆର ପାଖରେ ଏକ ଫ୍ୟାକ୍ଟରୀ ଥିଲା। ସେଦିନ ସେ ଲୋକ ନାଇଟ୍ ଡ୍ୟୁଟିରୁ ଫେରୁ ଫେରୁ ରାତିର ପ୍ରାୟ 2ଟା ହୋଇସାରିଥିଲା। ସେ ଏହି ରାସ୍ତା ପାର ହିଁ ହେବାକୁ ଯାଉଥିଲା, ହଠାତ୍ ଭାବରେ କେଉଁଠୁ ଏକ ଟ୍ରକ୍ ଆସି ତାକୁ ଧକ୍କା ଦେଇ ଚାଲିଗଲା। ଟ୍ରକ୍ ଧକ୍କାରେ ସେଠାରେ ହିଁ ତାର ପ୍ରାଣବାୟୁ ଚାଲିଯାଇଥିଲା। ଆଉ ସେଇଦିନଠାରୁ ସବୁଦିନ ରାତିର ପ୍ରାୟ 2ଟାରୁ 2ଟା 50 ମିନିଟ୍ ଭିତରେ ସେ ଏହି ରାସ୍ତା ପାର କରି ଯାଇଥାଏ। ଭାଇ, ଯଦି ତୁମେ ଡରୁଛ, ତ ଏହି ରାସ୍ତା ଦେଇ 2ଟାରୁ 2ଟା 50 ମିନିଟ୍ ଭିତରେ ଜମାରୁ ବି ଯାଅ ନାହିଁ। ବରଂ ତୁମେ ଏଠାରେ ଆଉ କିଛି ସମୟ ରହିଯାଅ। 2ଟା 50 ପରେ ତୁମେ ଏହି ରାସ୍ତାରେ ଯାଇପାର। ସେ ଘଟଣା ଆଜକୁ ପ୍ରାୟ 12 ବର୍ଷ ହେଲାଣି। ସେଦିନ ମୁଁ ଟିକେ ଡରି ଯାଇଥିଲି ସତ, କିନ୍ତୁ ମୁଁ ଆଜି ବି ସେଇ ରୁଟ୍ରେ ଗାଡ଼ି ଚଲାଉଛି।
ତ ଇଏ ତ ଥିଲା ସୁମିତ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏହିଭଳି ଖାଣ୍ଟି ଓଡ଼ିଆରେ ଭୂତ କାହାଣୀ ଓ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଲମଟାଙ୍କର ଅଧ୍ୟାୟ ସହ। ସେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।